ଅଛି। ଯେତେବେଳେ ଗୋଟେ ଝିଅ ଜନ୍ମ ହେସି, ତ ଆମେ ତାହାକେ ପଢ଼େଇ କରି ଭଲ ଚାକିରି କରବା ବୋଲି ପଠାସୁଁ। ଭଲ ଚାକିରି କଲେ ଯେତେବେଳେ ତାର ବୟସ ହେଇଆସି ବିହା ହେବା, ଆମେ ସେତେବେଳେ ତାହାକେ ବାହା ଦେସୁ, ବିହା କରସୁଁ। ତ ଆଜ୍ଞା ମାନେ, ଏଥିରେ ଗୋଟେ ଆଉ ଗୋଟେ ଆଜ୍ଞା ଆମର କହୁଥିଲେ ଯେ କିଛି କହିବାର ଲାଗି, ତ ଆଜ୍ଞା ମାନେ କହି ନଉଛେ, ଝି ବେକାର ଜିନିଷ ନାଇଁ ସେ। ଝି ଲାଗି ହିଁ ମା ଏ, ଆଉ ମା ଲାଗି ହିଁ ଛୁଆ ଏ, ଆଉ ଛୁଆ ଲାଗି ଫେର ଝି ଏ, ଝି ଲାଗି ହିଁ ମା ଏ, ଆର୍ ଇ ମା ଲାଗି ହିଁ ସଂସାର ଏ। ଆଜ୍ଞା, ଏ କଥା ମନେ ରଖିଥିବେ, କେତେବେଳେ ଝି ହୀନ ନା ବୋଲବେ। ଆଉ ଏଇଟା ସମକିର ଜୀବନରେ ଗୋଟେ ଘଟିଛି, ଯେନ୍ଟା କି ଆମର କି ଯଦି କିଛି ଭୁଲ କଲେ ଝି ମାନେ, ଆମେ ତାହାକେ କହିସୁଁ ତାର ଚରିତ୍ରହୀନ ହେ। ଆଜ୍ଞା, ସମୟ ଉପରେ ହେନ୍ତା ଆଏସି, ଆମର ଭାଗ୍ୟ ଯେନ୍ତା ଖେଲ ଖେଲସି, ହେନ୍ତା ଆମେ ବି ଖେଲୁଥିସୁ। ଆମେ ଯେନ୍ତା କର୍ମ କର୍ମା, ହେନ୍ତା କର୍ମ ଅନୁସାରେ ଫଳ ମିଲବା। ହେଲେ ଆପଣ ତାଙ୍କର କର୍ମ ଯେ ଭଲ କରୁଥିବେ, ତାହାକେ କେତେବେଳେ ଖରାପ ନା ଭାବିବେ ଆଜ୍ଞା। ଯଦି ଜଣେ ଖରାପ ହେ, ତ ଆପଣ କହିବେ ତାହାକେ ବୁଝେଇ କରି କି ନାଇଁ ମା, ତୁଇ ଏନ୍ତା କରୁଛୁ, ଏନ୍ତା କରିବୁ। ଆର୍ ଗୋଟେ କଥା ଆଜ୍ଞା, ସବୁଥିରୁ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେନ୍ ବୋଲସୁଁ, ଯେତେବେଳେ ଛୁଆ ଗର୍ଭେ ଥିସି ଆଜ୍ଞା, ଖାଲି ପିଲା ପିଲା ହେ ମରସନ୍, ଯେ ଯେ ଇଟା ପିଲା କହୁଛନ୍ ଆଜ୍ଞା, ମତେ ବହୁତ ବାଧସି। ମୁଇଁ ବି ପଢୁଛେଁ, ମୁଇଁ ବି କାଲକେ ବିହା ହେମି, ମୋର ବି ଗୋଟେ ଛୁଆ ହେବା, କାଣା ମୁଇଁ ତାହାକେ ମାରିନେମି? ହେନ୍ତା ସିଚୁଏସନ ହେଇଛେ ବୋଲି ମୁଇଁ କହିବାର୍କେ ପଡୁଛେ ଆଜ୍ଞା। ଯେତେବେଳେ ଛୁଆ ଯଦି ଟୁକେ ଯେନ୍ ଆମର ଲିଙ୍ଗ ଯେନ୍ କରସନ୍, ଚେକ୍ କରସନ୍, ପିଲା ଏ କି ଟୁକେଲା, ସ୍ତ୍ରୀଲିଙ୍ଗ କି ପୁଲିଙ୍ଗ ଯେନ୍ କରସନ୍, ସେତେବେଳେ ପିଲା ହେବା ବେଲେ ରଖମା, ଆର୍ ଯଦି ଟୁକେଲ ହେବା ବେଲେ ଭାଙ୍ଗି ନେମା ବୋଲସନ୍ ଆଜ୍ଞା। କାଣା? ଟୁକେଲ କାଣା ସେଟା ଏକ ଆଜ୍ଞା, ଯେ ଖାଲି ପିଲା ଥି ସଂସାର କରବେ ତ ମୁଇଁ ଦେଖମି। ଝି କେତେବେଳେ ଖରାପ ନା ବୋଲବେ। ଝି ଗୁଟେ ହଉଛେ ସବୁଥିରୁ ମେନ୍ ସମ୍ପତ୍ତି, ତା ଲାଗି ହିଁ ସଂସାର ଗଢ଼ା ଆଜ୍ଞା। ଆଉ ଯେ ଯେ ହେନ୍ତା ଟୁକେ ମାନଙ୍କୁ ହୀନ କରୁଛନ୍, ମୁଇଁ ତା ଧିକ ଜୀବନେ ବଡ଼ ଭାଇ ପ୍ରେମ ସେ। ସବୁବେଲେ ପୁଅ ଝି ସମାନ ହେ ଆଜ୍ଞା। ଯଦି କିଛି ଅତକା ଖରାପ କହିଦେବି ବେଲେ ମାଫ କରବେ। ଝିଅ ଜନମ ପର ଘର ଫୁଲ, ଝିଅ ଜନମ ପର ଘର ଫୁଲ, ପର ଘର ଫୁଲ।
ସୀତା ହୋଇଲେ ବାହାର, ସୀତା ହୋଇଲେ ବାହାର।